ରାୟଗଡ଼ାରେ ରୁଷୀୟ ସାଂସଦ ପାଭେଲ ଏବଂ ତାଙ୍କ ବନ୍ଧୁଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଆତ୍ମହତ୍ୟା ନା ଷଡ଼ଯନ୍ତ୍ର? ମସ୍କୋର ଉଦ୍ବେଗ ପରେ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଲେ ଡିଜିପି। ପୁଟିନଙ୍କ ବିରୋଧୀ ସହିତ ରୁଷ ଯୁଦ୍ଧକୁ ସମାଲୋଚନା କରୁଥିଲେ ପାଭେଲ। ରାଜ୍ୟ କ୍ୟାବିନେଟ୍ରେ 17 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୋହର। ଗ୍ରାଣ୍ଟ ଇନ୍ ଏଡ୍ ପ୍ରାପ୍ତ ଶିକ୍ଷକଙ୍କ ପ୍ରତି ଲାଗୁ ହେବ ସପ୍ତମ ବେତନ କମିଶନ। ଏମ୍ଏସ୍ଏମ୍ଇ ପାଇଁ ଆସିବ ନୂଆ ନୀତି। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ବ୍ୟାଙ୍କକ୍, ଦୁବାଇ ଏବଂ ସିଙ୍ଗାପୁରକୁ ବିମାନ ଚଳାଚଳ ବିଡ୍କୁ ମଞ୍ଜୁରୀ। କାଲି ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତୁମୁଡ଼ିବନ୍ଧ ଏବଂ ବାଣପୁର ଜନସଭାରେ 24 ଭୋଟ ପାଇଁ ଭରିବେ ଜୋଶ। ବିଜେପି କହିଲା, ଓଡ଼ିଶାରେ ଭ୍ରଷ୍ଟାଚାରୀ ଶାସନର ଲୋପ ପାଇଁ ମିଳିବ ରାହା। ବିଜେଡିର ଜବାବ, କିଛି ବି ପ୍ରଭାବ ପଡ଼ିବନି। କେମିତି ସାକାର ହେବ ବିଜେଡିର 100 ବର୍ଷ କ୍ଷମତା ସ୍ୱପ୍ନ? ଦଳକୁ ସଠିକ୍ ଭାବେ ଆଗକୁ ନେଇପାରିବେ ତ ପାୱାର ସେଣ୍ଟରରେ ଦବଦବା ରଖୁଥିବା ତଥାକଥିତ ତୃତୀୟ ପିଢ଼ି? ପ୍ରଥମ ଏବଂ ଦ୍ୱିତୀୟ ପିଢ଼ି ନେତା ଏବଂ ସେମାନଙ୍କ ଅଭିଜ୍ଞତାକୁ ଅଣଦେଖା ନେଇ ଉଠିଛି ପ୍ରଶ୍ନ। ଅବ୍ୟବସ୍ଥିତ ବନ୍ଦୋବସ୍ତରେ କଲବଲ ଜଗା ଭକ୍ତ। କାଲି 22 ପାହାଚରେ ଠେଲାପେଲା ପରେ ଆଜି ଭିଆଇପି ରାସ୍ତାରେ ଦର୍ଶନ ପାଇଁ ଯାଉଛନ୍ତି ସ୍କୁଲ ପିଲା। ନୀତି ବିଳମ୍ବ ପାଇଁ ବାରିକେଡ୍ରେ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ବୟସ୍କ ଏବଂ ଶିଶୁ। ହାତ ଟେକିଦେଲା ଜିଲ୍ଲା ପ୍ରଶାସନ। ଜାନୁଆରୀରୁ ଉପଲବ୍ଧ ହେବ କରୋନା ନାଜାଲ ଭ୍ୟାକ୍ସିନ୍ ଇନୋକୋଭାକ୍। ଘରୋଇ ହସ୍ପିଟାଲରେ 800 ତ ସରକାରୀ ମେଡିକାଲରେ ଦାମ 325 ଟଙ୍କା। ତେଣୁ କୋଭିଡ ମୁକାବିଲା ପାଇଁ ଦେଶବ୍ୟାପୀ ମକଡ୍ରିଲ୍। ଏବଂ ଆରମ୍ଭ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହାପ୍ରତାପୀ କଂସର ରାଜୁତିରେ ଥରହର ହେବ ମଥୁରା ନଗରୀ। ଗୋପପୁର ଅମ୍ବାପାଲିରେ ମଞ୍ଚସ୍ଥ ହେବ କୃଷ୍ଣଲୀଳା। 11 ଦିନିଆ ଉତ୍ସବରେ ସାମିଲ ହେବେ ରାଜ୍ୟ ଏବଂ ରାଜ୍ୟ ବାହାରର 20 ସାଂସ୍କୃତିକ ଟିମ୍।